ଗୁଡ୍ ମର୍ଣ୍ଣିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଗୋଟେ ଭଲ ରେସିପି ଆପଣଙ୍କୁ ମୁଁ ସେୟାର କରୁଛି, ସେଇଟା ହେଉଛି ଆମଲା ଆଚାର। ଆମଲା ଆଚାରଟା ଦେହ ପାଇଁ ବହୁତ ଭଲ ଆମଲା। ତ ଯେହେତୁ ଏଇଖିଣା ଶୀତ ଦିନ ଆଉ ଆମଲା ମାର୍କେଟରେ ଆଭେଲେବୁଲ୍, ତ ଆପଣ ଏଇ ପ୍ରୋସେସ୍ରେ ଆମଲା ଆଚାର ବନାନ୍ତୁ, ବହୁତ ଭଲ ଲାଗିବ। ଆମଲାକୁ ପ୍ରଥମେ ମୁଁ କ୍ଲିନ୍ କରିକି ପ୍ରେସର କୁକର୍ରେ ପାଣି ଦେଇକି ବସାଇ ଦେଉଛି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଆମଲା ଆମର ଗୋଟେ ହୁଇସିଲ୍ ଆସିଲେ ହେଇଯିବ ରେଡ଼ି ଆଚାର ପାଇଁ। ଏଠି ଦେଖନ୍ତୁ, ମୁଁ ଆମଲା ଆପଣଙ୍କୁ ଦେଖାଉଛି, ଆମଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମଲାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଉ ଏଇ ପ୍ରେସରରେ ଯେଉଁ ଜୁସ୍ ଅଛି ଆମଲାର ଯେଉଁ ପାଣି, ତାକୁ ଆମେ ଫିଙ୍ଗିବାନି। ତାକୁ ଭଜା ଲଙ୍କା, ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଦେଇକି ଆମେ ତାର ଜୁସ୍କୁ ୟୁଜ୍ କରିବା, ପିଇବା, ସେଇଟା ଦେହ ପାଇଁ ବହୁତ ଭଲ। ଆଉ ଆମଲାକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ନେବା। ଏଇଟା ହାତରେ ଛାଡ଼ିଯିବ, ଆପଣଙ୍କୁ କୌଣସି ଛୁରୀର ଦରକାର ପଡ଼ିବନି। ତାର ମଞ୍ଜିକୁ ଅଲଗା କରିଦେବା। ଏଇ ପ୍ରୋସେସ୍ରେ ମୁଁ ସବୁତକ ଆମଲାର ମଞ୍ଜିକୁ ଅଲଗା କରିନେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମଲା ମୁଁ ଏମିତି ସବୁ ପାଖୁଡ଼ା ପାଖୁଡ଼ା କରିକି ବାହାର କରିନେଇଛି, ସେଥିରେ ଆମେ ଲୁଣ ହଳଦୀ ଦେଇକି ଗୋଳେଇକି 2 ଦିନ ପାଇଁ ଖରାରେ ଶୁଖେଇଦେବା। ଆଉ ଭଲସେ ଆକୁ ଲୁଣ ହଳଦୀ ମିକ୍ସ କରିବା। 2 ଦିନ ଖରା ପାଇଲା ପରେ ଆମଲା ଆମର ଆଚାର ବନେଇବା ପାଇଁ ରେଡ଼ି ହେଇଗଲା। ତ ଏଇଠି ନେଇଛି ମୁଁ ପାଖାପାଖି 100 ଗ୍ରାମ ସୋରିଷ, ଧଳା ସୋରିଷ। ଆଉ ସବୁବେଳେ ଆଚାର ବନେଇଲା ବେଳେ ଆପଣ ଧଳା ସୋରିଷ ୟୁଜ୍ କରନ୍ତୁ, ଆଚାର ବହୁତ ଭଲ ଟେଷ୍ଟ ହେବ। ଆଉ ଧଳା ସୋରିଷକୁ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେଉଛି। ଯେମିତି ସୋରିଷ ଟୁକ୍ ଟୁକ୍ ଟିକେ ଆବାଜ ଆସିବ, ତ ଜାଣିବେ ଯେ ସୋରିଷ ଆମର ଭାଜି ହେଇଗଲାଣି। ଆକୁ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ, ନହେଲେ ସୋରିଷ ଜଳିଯିବ। ସୋରିଷ ଆମର ଭାଜି ହେଇଗଲା, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଦେଉଛି ପାଖାପାଖି 2 ଚାମଚ ସୌମ୍ପ, ତାକୁ ବି ଭଲସେ ଭାଜି ନେଉଛି ମୁଁ, ଯେଉଁଟାକୁ କୁହନ୍ତି ପାନମଧୁରୀ। ଆକୁ ବି ମୁଁ ଲୋ ଫ୍ଲେମ୍ରେ ହିଁ ଭାଜୁଛି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ତାପରେ ଏଇଠି ନେଉଛି ମୁଁ ମେଥି। ମେଥି ମୁଁ ବେଶୀ ଦେଉନି, ଗୋଟେ ସ୍ପୁନ୍ ହିଁ ମେଥି ଦେଉଛି। ମେଥିକୁ ବି ମୁଁ ଭାଜି ନେଉଛି ପାଖାପାଖି 1ରୁ 2 ମିନିଟ୍ ପାଇଁ। ତାପରେ ଏଇଠି ନେଉଛି ମୁଁ ଜିରା। ଜିରା ପାଖାପାଖି 2 ସ୍ପୁନ୍। ଜିରା ଭାଜି ହେଲା ପରେ ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ଦେଉଛି ଶୁଖିଲା ଲଙ୍କା। ତ ଆପଣ ଯେମିତି ରାଗ ପସନ୍ଦ କରୁଛନ୍ତି ସେଇ ହିସାବରେ ଦେବେ, ତ ମୁଁ ବେଶୀ ଲଙ୍କା ଦେଉନି। ଲଙ୍କାକୁ ବି ମୁଁ ଭାଜି ନେଉଛି ପାଖାପାଖି 2ରୁ 3 ମିନିଟ୍ ପାଇଁ। ମସଲା ଆମର ଥଣ୍ଡା ହେଇଗଲାଣି, ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପାଉଡ଼ର ବନେଇବା। ଏଠି ଦେଖନ୍ତୁ, ମସଲା ମୁଁ ସବୁ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଦେଇଦେଉଛି। ତାପରେ ଏଇଠି ଦେଉଛି ମୁଁ ହଳଦୀ।
ହଳଦୀ ପାଉଡ଼ର ଆଉ ଲୁଣ। ତାପରେ ଏଇଠି ଦେଉଛି ମୁଁ ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍। ଆଉ ଆକୁ ଭଲସେ ମୁଁ ମିକ୍ସ କରିନେଉଛି, ଯେମିତି ସବୁ ମସଲା ସବୁଆଡ଼େ ଭଲସେ ମିଶିଯିବ। ଆଚାର ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଆଉ ତାକୁ 2ରୁ 3 ଦିନ ପାଇଁ ଆମେ ଖରାରେ ରଖିବା। ତ ଲାଷ୍ଟରେ ମୁଁ ଏଇଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ସେଇଟା ହେଉଛି ଜୁଆଣି। ଜୁଆଣି ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ଜୁଆଣିକୁ ମୁଁ ଏବେ ଏମିତି ହାତରେ କ୍ରସ୍ କରିକି ପକାଉଛି। କ୍ରସ୍ କରିକି ପକାଇଲେ ତା'ର ଆଚାରରେ ଫ୍ଲେଭରଟା ଭଲ ଆସିବ। ଆଉ ମୁଁ 2 ସ୍ପୁନ୍ ଜୁଆଣି ନେଇଛି ଏଇଠି।
ଆମ୍ଲା ଆମ ଦେହ ପାଇଁ ବହୁତ ଭଲ। ଆମ ଦେହର ଇମ୍ୟୁନିଟି ପାୱାରକୁ ଇନକ୍ରିଜ୍ କରାଏ ଆଉ ଆମର ଫ୍ୟାଟ୍ କଟର୍ ବା ଚର୍ବିକୁ ଆମର ହଟାଏ, କୋଲେଷ୍ଟ୍ରଲକୁ ହଟାଏ। ତ ଆପଣ ଆମ୍ଲା ୟୁଜ୍ କରନ୍ତୁ ଏମିତି ଆଚାର ହିସାବରେ। ଡେଲି ଲାଇଫ୍ରେ ଆପଣ ଏମିତି ଖାଇପାରିବେ ଆମ୍ଲା ଆଚାର ବନେଇକି, ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.